ବଡ଼ କଥା ହେଉଛି, ଆପଣ ଦେଖିଥିବେ ଯେମିତି କୋଭିଡ଼ ପୂର୍ବରୁ ସବୁ ବର୍ଷ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୁଏ, ରାଜ୍ୟସ୍ତରୀୟ ପରେଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ, ଏଥର ମଧ୍ୟ ସେଇଭଳି ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରିକି ଗଞ୍ଜାମର ପ୍ରସିଦ୍ଧ ବାଘ ନାଚ କଥା କୁହନ୍ତୁ, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥର ସ୍ଥାନ ପାଇଛି। ଏବଂ ତା ସହିତ ଓଡ଼ିଶା ବାଇକ୍ରେ ଯେମିତି ସବୁ ବର୍ଷ ଡେୟାର ଡେଭିଲ୍ ଶୋ ହୋଇଥାଏ, ସେ ଡେୟାର ଡେଭିଲ୍ ଶୋ ମଧ୍ୟ ଚଳିତ ବର୍ଷ ଅନୁଷ୍ଠିତ ହେବ। ଏବଂ ତା ସହିତ ଓଡ଼ିଶା ସ୍କେଟିଂ କ୍ଲବ୍ର ଗୋଟିଏ ସ୍କେଟିଂ ଟିମ୍ ମଧ୍ୟ, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ଼କୁ ଯେମିତି ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଯଦି କହିବା ସିକ୍ୟୁରିଟି କଥା ଯଦି କହିବା, ତାହେଲେ କେମିତି ସୁରକ୍ଷା, ଯେତେବେଳେ 26ରେ ଏଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏଠି ଯେତେବେଳେ ଅଭିବାଦନ ଗ୍ରହଣ କରିବେ, ସେତେବେଳେ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା CCTV ନଜର ରହିବ। ଏ ଯେଉଁ ଲୋୟର PMG ମାର୍ଗ ରହିଛି, ପୁରା CCTV ନଜର ରହିବ। ତା ସହିତ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିବେ, 200 ଅଫିସର ମଧ୍ୟ ନିୟୋଜିତ ହେବେ। ଏବଂ ପୁରାପୁରି ଯଦି ଦେଖିବା, ଯେତେବେଳେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ବା ରାଜ୍ୟସ୍ତରୀୟ ପରେଡ଼ ଏଠାରେ ଅନୁଷ୍ଠିତ ହେବ, ସେତେବେଳେ ପୁରାପୁରି ଗାନ୍ଧୀ ମାର୍ଗକୁ ବନ୍ଦ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ପୁରା ରାସ୍ତାକୁ ବନ୍ଦ କରାଯିବ, ରୋଡ଼ ଗୁଡ଼ିକୁ ଡାଇଭର୍ଟ କରାଯିବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି ଯେଉଁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ସାମିଲ ହେଇକି ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ଼ରେ ଆପଣ ଦେଖିପାରୁଥିବେ କେତେ ଖୁସି ଅନୁଭବ କରୁଛନ୍ତି, କେତେ ଉତ୍ସାହ ଅନୁଭବ କରୁଛନ୍ତି। ଏବଂ ସମସ୍ତ ପ୍ରସ୍ତୁତି ସେମାନେ ମଧ୍ୟ ସରିଛନ୍ତି ଯେ ଆଉ ଗୋଟିଏ ଦିନ ପରେ ଯେଉଁ ରାଜ୍ୟସ୍ତରୀୟ ପରେଡ଼ ହେଉଛି, ଯେତେବେଳେ ରାଜ୍ୟସ୍ତରୀୟ ପରେଡ଼ରେ ସେ କେମିତି ଆଗକୁ ସଫଳ କରିବେ, ରାଜ୍ୟସ୍ତରୀୟ ପରେଡ଼କୁ ସଫଳ କରିବେ, ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ସରିଛି। ଗତ 2 ଦିନ ଧରିକି ମଧ୍ୟ ରିହର୍ସାଲ ହେଉଥିଲା ଏବଂ ଆଜି ହେଉଛି ଶେଷ ରିହର୍ସାଲ, ଅର୍ଥାତ୍ ୟୁନିଫର୍ମ ରିହର୍ସାଲ। ଏବଂ ଆସନ୍ତାକାଲି ଗୋଟିଏ ଦିନ ଗ୍ୟାପ୍ ରହିଛି। ସେ ଗୋଟିଏ ଦିନ ପରେ ଯେତେବେଳେ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ଏ ଯେଉଁ ରିହର୍ସାଲ ରହିଛି, ସମସ୍ତ ବର୍ତ୍ତମାନ ଅଭିବାଦନ ଦେଉଛନ୍ତି ଯେ ବର୍ତ୍ତମାନ ପୋଲିସ DG ରହିଛନ୍ତି ସୁନୀଲ ବଂଶଲକୁ। କିନ୍ତୁ 26ରେ ଯେତେବେଳେ ରହିବେ ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ, ତାଙ୍କୁ ମଧ୍ୟ ସେତେବେଳେ ଅଭିବାଦନ ଦିଆଯିବ। ଏବଂ ଆପଣ ଦେଖିପାରୁଥିବେ ଯେ କେମିତି ଲୋୟର PMGରେ ରାଜ୍ୟସ୍ତରୀୟ ପରେଡ଼ର ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି। ଏବଂ ଗୋଟିଏ ପରେ, ମୁଁ ଯେମିତି କହୁଥିଲି ଯେ ଗୋଟିଏ ପରେ ଗୋଟିଏ ଟିମ୍ କଣ୍ଟିଜେଣ୍ଟ ସେମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି, ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଏବଂ ଯାହା ସମୟ ରହିଛି, ଆସନ୍ତୁ ଯେତେବେଳେ 26 ତାରିଖର ପାଖାପାଖି 8:30 ବେଳେ ଏଠି ମହାମହିମ ରାଜ୍ୟପାଳ ପହଞ୍ଚିବେ ଏବଂ 8:30ରେ ପ୍ରଥମେ ସେ ଜାତୀୟ ପତାକା ଉତ୍ତୋଳନ କରିବେ, ତାପରେ ତାଙ୍କୁ ଅଭିବାଦନ ଦିଆଯିବ ଏବଂ ତାପରେ ପରେ ଜାତୀୟ ରାଜ୍ୟସ୍ତରୀୟ ପ୍ୟାରେଡ଼ ମଧ୍ୟ ଅନୁଷ୍ଠିତ ହେବ। ଏବଂ 8:30 ପରେ ହିଁ ଯେଉଁ 50ଟି କଣ୍ଟିଜେଣ୍ଟ ରହିଛନ୍ତି, ଯେମିତି ଏବେ full team full dress rehearsal ହେଉଛି, ସେଇଭଳି ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ସେତେବେଳେ ଅନୁଷ୍ଠିତ ହେବ। ଏବଂ 8:30 ପରେ ହିଁ ରାଜ୍ୟସ୍ତରୀୟ ପରେଡ଼ 26ର ମଧ୍ୟ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଥର କୋଭିଡ଼ କଟକଣା ନାହିଁ, ସେଥିପାଇଁ ଏଥର ମଧ୍ୟ ସାଧାରଣ ଲୋକ ବା ଛୋଟ ଛୋଟ ପିଲାମାନେ, ସ୍କୁଲ ଛାତ୍ରଛାତ୍ରୀ ପିଲା ଛାତ୍ରଛାତ୍ରୀମାନେ ଏବଂ ସାଧାରଣ ଲୋକଟିଏ ମଧ୍ୟ ଆସିକି, ଯେମିତି ସବୁ ବର୍ଷ କୋଭିଡ଼ ପୂର୍ବରୁ ଯେମିତି ଲୋୟର PMGରେ ଭିଡ଼ ଲାଗେ ରାଜ୍ୟସ୍ତରୀୟ ପରେଡ଼ ଦେଖିବା ପାଇଁ, ସେଇଭଳି ଭାବେ ଚଳିତ ବର୍ଷ ଯେହେତୁ କଟକଣା ନାହିଁ, ସେମିତି ରାଜ୍ୟସ୍ତରୀୟ ପରେଡ଼କୁ ମଧ୍ୟ ସମସ୍ତେ ଦେଖିପାରିବେ, ସମସ୍ତେ ଉପଭୋଗ କରିପାରିବେ, ସମସ୍ତେ ସାମିଲ ହୋଇପାରିବେ। ସେ ନେଇକି ମଧ୍ୟ ବର୍ତ୍ତମାନ ଯେହେତୁ କଟକଣା ନାହିଁ, ସମସ୍ତେ ମଧ୍ୟ ଖୁସି ଅଛନ୍ତି, ଉତ୍ସାହ ଅଛି, ସେଥିପାଇଁ ଭିଡ଼ ମଧ୍ୟ ହୋଇପାରେ। ଆପଣ ଯେହେତୁ କଟକଣା ହଟିଛି, ସାଧାରଣ ଲୋକ ଟିଏ ବର୍ତ୍ତମାନ ଲୋୟର PMGରେ ଆସିକି ଦେଖିପାରିବ, ସେଥିପାଇଁ ଭିଡ଼ ମଧ୍ୟ ହୋଇପାରେ। ସେଥିପାଇଁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ନିଜେ ପୋଲିସ DG ଯେଉଁ ରହିଛନ୍ତି, ସେ ମଧ୍ୟ ସୁରକ୍ଷାକୁ ସମୀକ୍ଷା କରିଛନ୍ତି। ଗତକାଲି ପୋଲିସ କମିଶନର ମଧ୍ୟ ସୁରକ୍ଷା କରୁଥିଲେ। ମୁଁ ଯେମିତି କହୁଥିଲି ଯେ ପୁରା CCTV ନଜରରେ ରହିବ, 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, 200 ଅଫିସର ରହିବେ। କେମିତି ରାଜ୍ୟସ୍ତରୀୟ ପରେଡ଼ରେ କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ସମସ୍ତ ନଜର ରହିଛି। ତା ସହିତ ଯେତେବେଳେ ମୁଁ କହୁଥିଲି ଯେ ଡାଇଭର୍ଟ କରାଯିବ ରାସ୍ତାକୁ, ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରାଯିବ, ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ବନ୍ଦ କରାଯିବ। ଯେଉଁ କନେକ୍ଟିଂ ରୋଡ଼ ମଧ୍ୟ ରହିଛି, ଆପଣମାନେ ଜାଣିଥିବେ ଯେ ୟୁନିଟ୍ 2ରୁ ଏବଂ 9 ନମ୍ବରରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ ରହିଛି ଲୋୟର PMGକୁ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ ପୁରା ସୁରକ୍ଷା ବଳୟ ଭିତରେ ରାଜ୍ୟସ୍ତରୀୟ ପରେଡ଼ ଅନୁଷ୍ଠିତ ହେବ। ଇଏ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପାଖାପାଖି ଶେଷ ହୋଇ ଆସିଲାଣି, ଆଉ ମାତ୍ର 4ରୁ 5ଟି କଣ୍ଟିଜେଣ୍ଟ ରହିଛନ୍ତି। ଯେଉଁ ବିଭିନ୍ନ ସ୍କୁଲ ଗୁଡ଼ିକର 4 5ଟି ଟିମ୍ ରହିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ଅତିକ୍ରମ କରୁଛନ୍ତି।